ଗୌତମ ଭାବୁଛି ମୁଁ ଏକା ଚାଲାକ, ମୁଁ ହେଉଛି ଲୁଚି ଲୁଚି ଆଖି ବନ୍ଦ କରିକି କ୍ଷୀର ପିଉଥିବା ବିଲେଇ। ମୁଁ ଆଖି ବନ୍ଦ କରିଛି, ମୋତେ କେହି ଦେଖିପାରୁନାହାନ୍ତି କି ମୁଁ କାହାକୁ ଦେଖିପାରୁନି। ହେଲେ ସିଏ ଜାଣିପାରୁନି ପୁରା ଦୁନିଆ ତାକୁ ଜାଣିସାରିଲାଣି, ଭଲସେ ଦେଖି ସାରିଲାଣି। Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ଏ କେସ୍ରେ ଯେଉଁମାନେ ସବୁ ଇନଭଲ୍ଭ ଥିଲେ, ଖାସ୍ କରିକି ଅଞ୍ଜନକୁ ମାରିଥିବା ପିଙ୍କୁ ଆରେଷ୍ଟ ହେଇଗଲା, ଆଉ ତାକୁ ମାରିବା ପାଇଁ ପ୍ରବର୍ତ୍ତାଇଥିବା ତାର ଯେ ଗର୍ଲଫ୍ରେଣ୍ଡ ନିହାରିକା, ସିଏ ଆରେଷ୍ଟ ହେଲା, ଆଉ ତାର ଚାରି ଯୋଗୀ ସହଯୋଗୀ ଧରା ପଡ଼ିକି ଏବେ ଆରେଷ୍ଟ ହେଇଛନ୍ତି। କିନ୍ତୁ ଜଣେ ରହିଯାଇଛି, ଯାହାର ନାଁ ହେଉଛି କ'ଣ? ଗୌତମ, ଯାହା ପାଇଁ ଏତେ ସବୁ ନାଟ ହେଇଥିଲା। ସେ ଏବେ ଲୁଚକାଳି ଖେଳ ଖେଳୁଛି, ଲୋକମାନଙ୍କୁ ଭୁଆଁ ବୁଲଉଛି।
तुम्हें कैसे पता चला?
ଏଠି ଗୋଟେ କଥା କୁହାହେଉଥିଲା କ'ଣ ନା ତ୍ରିକୋଣୀୟ ପ୍ରେମ ପାଇଁ ଏତେ ପାଲା ହେଉଥିଲା। ମାନେ କ'ଣ, ସେ ଯେଉଁ ଝିଅ ନିହାରିକା, ସେ ଗୌତମକୁ ଭଲ ପାଉଥିଲା, ଗୌତମକୁ ଧୋକା ଦେଇକି ଯାଇକି ପିଙ୍କୁକୁ ଭଲ ପାଇଲା। କିନ୍ତୁ ଏବେ ଜଣାପଡ଼ୁଛି ଏ ତ୍ରିକୋଣୀୟ ପ୍ରେମ ନଥିଲା, ଏକତରଫା ପ୍ରେମ ଥିଲା। ମାନେ ଗୌତମ ତା ୱାନ୍ ସାଇଡ୍ ପ୍ରେମ କରୁଥିଲା ସେ ଝିଅ ନିହାରିକାକୁ।
ଏହା କୌଣସି ତ୍ରିକୋଣୀୟ ପ୍ରେମ ନଥିଲା, ଏହା ଥିଲା ଏକତରଫା ପ୍ରେମ।
ଆଉ ଇଏ ଚୁପ୍ ସୈତାନ ଗୌତମ କେବେଠୁ ତାକୁ ପ୍ରେମ କରୁଛି ନା ସ୍କୁଲ ଟାଇମ୍ରୁ।
ସ୍କୁଲ ବେଳରୁ ହିଁ ଗୌତମ ନିହାରିକାଙ୍କୁ ପ୍ରେମ ନିବେଦନ କରୁଥିଲା।
ତମେ ଜାଣିପାରୁଥିବ, ସ୍କୁଲ ଟାଇମ୍ ପ୍ରେମ, ଯେତେବେଳେ ଗୋଟେ ଛୁଆ ଅଣ୍ଡାରୁ ଠିକ୍ସେ ଫୁଟିକି ବାହାରି ନଥାଏ, ଦୁନିଆ ଦେଖିନଥାଏ, ଗୌତମ ସେତେବେଳୁ ତାକୁ ପ୍ରେମ କଲାଣି। ଜାଣିପାରୁଥିବ ଏଇଟା କେଡ଼େ ବଡ଼ ଚୁପ୍ ସୈତାନ। ପାଠ ପଢ଼ିବାକୁ ଯାଉଥିଲା, କିନ୍ତୁ ଝିଅ ପଛରେ ପଡ଼ୁଥିଲା, ଟିକେ ଲାଳ ଅଂଶ ରହିଯାଉଥିଲା। ଖାଲି ସେତିକି ନୁହଁ, ସେ ନିହାରିକା ପଛରେ ବାରମ୍ବାର ପଡ଼ୁଥିଲା, ନିହାର ମନା କରିବା ସତ୍ତ୍ୱେ ବି, ଆଉ ନିହାରକୁ ସେ ବହୁତ ହଇରାଣ ବି କରୁଥିଲା।
ବାରମ୍ବାର ନିହାରିକାଙ୍କୁ ହଇରାଣ କରୁଥିଲା ଗୌତମ, କିନ୍ତୁ ନିହାରିକା ପିଣ୍ଟୁ ଓରଫ କାହ୍ନାଙ୍କୁ ଭଲ ପାଉଥିଲେ। ନିହାରିକା ବାରମ୍ବାର ଗୌତମକୁ ବୁଝାଇବା ସତ୍ତ୍ୱେ ମଧ୍ୟ ଗୌତମ ବୁଝି ନଥିଲେ।
ଗୋଟେ ଝିଅ ଯେତେବେଳେ ଏତେ ବର୍ଷ ଧରିକି ମନା କରି ଆସିଛି, କିନ୍ତୁ ଏ ପିଲା କ'ଣ କରୁଛି, ତାକୁ ବାରମ୍ବାର ତାକୁ ହଇରାଣ କରୁଥିଲା ଆଉ ତା ପଛରେ ପଡ଼ିକି ପ୍ରେମ ନିବେଦନ କରୁଥିଲା। ଖାଲି କ'ଣ ସେତିକି, ଗୌତମ କ'ଣ କରିଛି, ସବୁଆଡ଼େ ହାଲା କରିଦେଇଛି, ସାହି ପଡ଼ିଶାଠୁ ଆରମ୍ଭ କରି ଫ୍ୟାମିଲି ରିଲେଟିଭ୍ ପର୍ଯ୍ୟନ୍ତ। କ'ଣ ନା ନିହାରିକା ମୁଁ ତାକୁ ଭଲ ପାଉଛି, ସିଏ ବି ମୋତେ ଭଲ ପାଉଛି, ଇଏ ସବୁ ମିଛରେ ହାଲା କରିଦେଇଥିଲା।
ଗୌତମ ନିଜ ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ପରିବାର ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କହୁଥିଲେ ଭିନ୍ନ ଏକ କାହାଣୀ। କହୁଥିଲେ ନିହାରିକା ମତେ ଭଲ ପାଉଛି, ସେ କେବଳ ମୋର, ମୁଁ ହିଁ ନିହାରିକାର ପ୍ରଥମ ପ୍ରେମିକ। କିନ୍ତୁ ଯାହା ଥିଲା ସମ୍ପୂର୍ଣ୍ଣ ଭୁଲ ତଥ୍ୟ।
ମାନେ ଜାଣିପାରୁଥିବ ଏ କେସ୍ର ମୁଖ୍ୟ ଆସାମୀ କିଏ। ଅଞ୍ଜନ ମରିବା ପଛରେ ନିହାରିକା ଆଉ ତାର ବୟଫ୍ରେଣ୍ଡ ପିଙ୍କୁ ଯେତିକି ଦାୟୀ, ଇଏ ଗୌତମ ବି ସେତିକି ଦାୟୀ, ଇଏ ବି କିଛି କମ୍ ନୁହେଁ। ଭାଇ, ଏଠି ଗୌତମ ଭୁଆଁ ବୁଲାଉଥିଲା କ'ଣ ନା ମୁଁ ସେ ଝିଅ ସହିତ କଥା ହେଉନି, ତା ସହିତ ମୋର କିଛି କଣ୍ଟାକ୍ଟ ନାହିଁ, ସିଏ ମୋତେ ବାରମ୍ବାର କଲ୍ କରିକି ଟେନସନ୍ ଦେଉଥିଲା, ଯେଉଁଥିଲାଗି ତାର ବୟଫ୍ରେଣ୍ଡ ପିଙ୍କୁକୁ ମୁଁ କମ୍ପ୍ଲେନ୍ କରିଥିଲି।
ପୁଣି 10 ଦିନ ପରେ ମୁଁ ତାକୁ ଚିଡ଼େଇ କହିଲି, ସେ ଝିଅଟା ଏମିତି କ'ଣ କି ମୋତେ 100 ଥର କଲ୍ କରିକି ଟେନସନ୍ ହେଉଛି। ଏମିତି କହିଲେ, ତୁ ଆସେ, ଆଜି ଲାଷ୍ଟ କଥା ହେଇଯିବା।
ଭାଇ, ତମେ ଦେଖିଲ ସେ କ'ଣ କହିଲା? ସେ କହିବା କଥା କି ସେ ଝିଅ ବାରମ୍ବାର କଲ୍ କରିକି ଟେନସନ୍ ଦେଉଥିଲା, ବଟ୍ ସେ ପୁଣି ଥରେ ମାନିଛି କ'ଣ ନା ସେ ଝିଅ ସହିତ ଇଏ କଥା ବି ହେଉଥିଲା।
ଝିଅ ସହିତ ମୁଁ ଆଗରୁ ଏମିତି କଥାବାର୍ତ୍ତା ହୁଏ, ଫ୍ରେଣ୍ଡ ଏମିତି କଥା ହୁଏ।
ତମେ ଦେଖିଲ, ଇଏ ଝିଅ ସହିତ କଥା ହେଉଥିଲା ଉପରେ ପଡ଼ିକି, କେଉଁ ହିସାବରେ? ସାଙ୍ଗ ହିସାବରେ। ମାନେ ଜାଣିପାରୁଥିବ ଏଇଟା କେଡ଼େ ଚୁପ୍ ସୈତାନଟା ଗୋଟେ।
सारे मिलके हमको पागल बना रहे हैं।
ୟା କଥାରୁ କ୍ଲିଅର ଜଣାପଡ଼ିଯାଉଛି ଅଞ୍ଜନ ମରିବା ପଛରେ ପିଙ୍କୁର ଯେତିକି ହାତ ଅଛି, ନିହାରିକାର ଯେତିକି ହାତ ଅଛି, ଆର ତାଠୁ ଅଧିକ ହାତ ଅଛି। କାହିଁକିନା ସେଦିନ ଯେଉଁ ଡାକିଥିଲା ଆକୁ କମ୍ପ୍ରମାଇଜ୍ କରିବାକୁ, ତାମାନେ ଏଇଠୁ ୟା କଥାରୁ କ୍ଲିଅର ହେଇଯାଉଛି ଯେ ଇଏ ସେ ଝିଅ ସହିତ ପଡ଼ି କଥା ହେଉଥିଲା, ସେ ଝିଅ ଆକୁ ଡିଷ୍ଟର୍ବ କରୁନଥିଲା।
ଏମିତି କଥାବାର୍ତ୍ତା ହୁଏ, ଫ୍ରେଣ୍ଡ ଏମିତି କଥା ହୁଏ।
ଯେଉଁ କଥାର ସମାଧାନ ପାଇଁ ସେଦିନ ରାତି 2ଟା ବେଳେ ଡାକିଥିଲା କିଏ ନା ନିହାରିକା ଆଉ ତା ବୟଫ୍ରେଣ୍ଡ ପିଙ୍କୁ ସମାଧାନ କରିବାକୁ। ଇଏ ପୁଣି ଯାଇଥିଲା କେତେବେଳେ? ରାତି 2ଟା ବେଳେ।
1:30ରୁ 2ଟା।
ମାନେ ଗୋଟେ କଥା ଚିନ୍ତା କର, ଯଦି ଗୋଟେ ଝିଅ ଆଉ ତା ପୁଅ ତା ଗ୍ରୁପ୍ ମିଶିକି ତୋତେ ରାତି 2ଟା ବେଳେ ଡାକୁଛନ୍ତି, ତୋର ରାତି 2ଟା ବେଳେ ଯିବାର କ'ଣ ଦରକାର ଥିଲା? ତୁ ସେ ଟାଇମ୍ରେ ତୁ ବି କହିପାରିଥାନ୍ତୁ ମୁଁ ସକାଳେ ଯିବି, ଯାହା କଥା ହେବା ସକାଳ ହେବା। ଇଏ କିନ୍ତୁ ସେ ରାତି 2ଟା ବେଳେ ଯାଇଥିଲା ଆଉ ତା ସାଙ୍ଗ ଅଞ୍ଜନକୁ ନେଇକି, ଯାହା ପାଇଁ ତାର ନିରୀହ ପିଲାର ଜୀବନ ଗଲା।
ତାପରେ ଅଞ୍ଜନକୁ ହାଣିଲା ପରେ ମୁଁ ଭୟରେ ସେଇଠୁ ଦୌଡ଼ିକି ମୋତେ ଗୋଡ଼େଇଲେ, ଗୋଡ଼େଇଲା ବେଳକୁ ମୁଁ ଟ୍ରକ୍ ତଳେ ଲୁଚିଗଲି।
चीटिंग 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 करता है तू।
ମାନେ ଚିନ୍ତା କର, ଯେଉଁ ସାଙ୍ଗ ଆକୁ ସାହାଯ୍ୟ କରିବାକୁ ଯାଇଥିଲା ତାକୁ ମାରୁଛନ୍ତି, ଇଏ କ'ଣ କରିଛି ନା ଲୁଚିକି ଯାଇକି ଟ୍ରକ୍ ପଛରେ ଲୁଚିଛି। ଇଏ ଚାହିଁଥିଲେ ଦୌଡ଼ି ଯାଇକି ଘର ଲୋକଙ୍କୁ ବି ଡାକି ପାରିଥାନ୍ତା, ସେ ଆଖପାଖରେ ପିଲା ଖେଳୁଥିଲେ ଖବର ମୁତାବକ ତାଙ୍କୁ ବି ଡାକି ପାରିଥାନ୍ତା। ଇଏ କିନ୍ତୁ ସେଇଟା କଲାନି, ନିଜ ଜୀବନ ରକ୍ଷା କରିବା ପାଇଁ ଟ୍ରକ୍ ତଳେ ଲୁଚିଗଲା, କିନ୍ତୁ ସାଙ୍ଗ ଜୀବନଟାକୁ ନେଇଗଲା।
अरे तुम्हारी खोपड़ी में भेजा है कि भजिया?
ଏ ଗୌତମକୁ ସେ ଯେଉଁ ନିହାରିକାର ବୟଫ୍ରେଣ୍ଡ ଯିଏ ପିଙ୍କୁ, ଯିଏ ଅଞ୍ଜନକୁ ମାରିଥିଲା, ୟାକୁ 6 ମାସ ପୂର୍ବରୁ ବି ୟାକୁ ୱାର୍ଣ୍ଣିଂ ଦେଇଥିଲା ଯେ ମୁଁ ସେ ଝିଅକୁ ଭଲ ପାଉଛି, ତୁ ତା ପଛରେ ପଡ଼େନି। ଦୁଇ ଦୁଇ ଥର ୱାର୍ଣ୍ଣିଂ ଦେଲା ପରେ ବି ଇଏ ତା ପଛରେ ପଡ଼ିଥିଲା।
ତାପରେ ସେଇ ପୁଅଟା ଯିଏ ହାଣିଛି, ସେଇ ପୁଅଟା ଗୌତମକୁ ଦୁଇଥର ତାକୁ କହିଛି ଯେ ଆଉ ତୁ ସେଇ ଝିଅଟାକୁ ଛାଡ଼ିଦେ, ଆଉ କାହିଁକି ନା ମୁଁ ତାକୁ ଭଲ ପାଉଛି।
ଖାଲି ସେତିକି ନୁହଁ, 6 ମାସ ପୂର୍ବରୁ କିଛି ରିଜନ୍ ପାଇଁ ସେ ଯେଉଁ ନିହାରିକାର ବୟଫ୍ରେଣ୍ଡ ଯେ ପିଙ୍କୁ, ସେ ଜେଲ୍ ଚାଲି ଯାଇଥିଲା।
ଆଗରୁ ପୁରା ମାନେ ସେ 6-7 ମାସ ଆଗରୁ ଧମକି ଦେଇଥିଲା। ତାପରେ ସିଏ କୁଆଡ଼େ ପଳେଇ ଯାଇଥିଲା, ଆମେ ଶୁଣୁଛୁ ସେ ତ ଜେଲକୁ ଯାଇଥିଲା।
ଆଉ ଇଏ ତାର ସୁଯୋଗ ନେଇକି କ'ଣ କରିଥିଲା ନା, ସେ ଝିଅକୁ ହଇରାଣ କରିବା ଷ୍ଟାର୍ଟ କରିଦେଇଥିଲା, ତାକୁ ପ୍ରପୋଜ କରିବା ଷ୍ଟାର୍ଟ କରିଦେଇଥିଲା, ତା ପଛରେ ପଡ଼ିବା ଷ୍ଟାର୍ଟ କରିଦେଇଥିଲା। ଏଇଠୁ ଜାଣିପାରିଥିବ ମେନ୍ ଆସାମୀ କିଏ।
अरे बाप रे, ये तो धोती खोल रहा है।
ଏ ଯେଉଁ ଗୌତମ ଭଦ୍ର ମୁଖା ପିନ୍ଧିକି ବସି ପଡ଼ିଛି, କହୁଛି ମୋର କିଛି ଦୋଷ ନାହିଁ, ମୁଁ କିଛି ଜାଣିନି, ଇଏ ସବୁ ମହାଭାରତର ନାଟର ଗୋବର୍ଦ୍ଧନ ହେଉଛି ଏଇ ଗୌତମ।
ମୋତେ 100 ଥର କଲ୍ କରିକି ଟେନସନ୍ ହେଉଛି। ଏମିତି କଲେ ତୁ ଆସେ, ଆଜି ଲାଷ୍ଟ କଥା ହେଇଯିବା।
ଗୌତମ ଭାବୁଛି ମୁଁ ଏକା ଚାଲାକ, ମୁଁ ହେଉଛି ଲୁଚି ଲୁଚି ଆଖି ବନ୍ଦ କରିକି କ୍ଷୀର ପିଉଥିବା ବିଲେଇ। ମୁଁ ଆଖି ବନ୍ଦ କରିଛି, ମୋତେ କେହି ଦେଖିପାରୁନାହାନ୍ତି କି ମୁଁ କାହାକୁ ଦେଖିପାରୁନି। ହେଲେ ସିଏ ଜାଣିପାରୁନି ପୁରା ଦୁନିଆ ତାକୁ ଜାଣି ସାରିଲାଣି, ଭଲସେ ଦେଖି ସାରିଲାଣି।
देखा आपने लापरवाही का नतीजा।
ଗୌତମ ଗୋଟେ ଝିଅକୁ ସେ ଭଲ ପାଉଥିଲେ, ଯାହାର ନାମ ଥିଲା ନିହାରିକା। ସିଏ ସ୍କୁଲରେ ଯେତେବେଳେ ପାଠ ପଢୁଥିଲେ, ଚିନ୍ତାମଣେଶ୍ୱର ହାଇସ୍କୁଲ ସେ ଯେତେବେଳେ ପାଠ ପଢୁଥିଲେ, ସେଇ ସମୟରୁ ସେ ନିହାରିକାକୁ ଲାଇକ୍ କରୁଥିଲେ और ବାରମ୍ବାର ତାକୁ ସେ ଆପ୍ରୋଚ୍ କରୁଥିଲେ, ପରନ୍ତୁ ନିହାରିକା ତାକୁ ରେସ୍ପଣ୍ଡ କରୁନଥିଲା।
ତମେମାନେ ଜାଣିପାରୁଥିବ ଇଏ ଭଦ୍ର ମୁଖା ପିନ୍ଧିକି ବସିଥିବା ଗୌତମ କେଡ଼େ ବଡ଼ ନାଳୁଆଟା। ସେ ଝିଅ ବାରମ୍ବାର ମନା କରିବା ସତ୍ତ୍ୱେ ବି, ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବି ଇଏ କୁକୁର ଭଳିଆ ତା ପଛରେ ପଡ଼ିକି ତାକୁ ହଇରାଣ କରୁଥିଲା। ଖାଲି କ'ଣ ସେତିକି, ସୋସିଆଲ ମିଡ଼ିଆ ଥ୍ରୋରେ ବି ତାକୁ ମେସେଜ କରିକି ଡିଷ୍ଟର୍ବ କରୁଥିଲା।
ସେ ବାରମ୍ବାର ସୋସିଆଲ ମିଡ଼ିଆ ୟା ହ୍ୱାଟ୍ସଆପ୍ ଆଉ ଅନ୍ୟ ମାଧ୍ୟମରେ ତାକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରୁଥିଲା।
ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ଯିବ, ଏସବୁ ଘଟଣା ଯେବେ ଘଟିଲା ତା ପୂର୍ବ ଦିନ ମାନେ 15 ତାରିଖ ସେ ନିହାରିକା ସେ ଝିଅର କଲେଜକୁ ବି ଇଏ ପଳେଇଥିଲା ତାକୁ ପ୍ରପୋଜ କରିବାକୁ, ତାକୁ ହଇରାଣ କରିବାକୁ।
15 ମାର୍ଚ୍ଚକୁ ଯେତେବେଳେ ନିହାରିକା ଏକାମ୍ର କଲେଜରେ ସେ ପଢୁଥିଲା, ଏକ୍ଜାମ ଦେବାକୁ ଯାଇଥିଲା, ସେହି ସମୟରେ ଗୌତମ ତାର ଏକ୍ଜାମ ସରିଲା ପରେ ସେ ଜାଗାକୁ ପହଞ୍ଚିଲା ଆଉ ତାକୁ ପୁଣି ସେ ଆପ୍ରୋଚ୍ କରିଛି ଆଉ ସେଇ ସମୟରେ ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି।
ଭାଇ, ଗୌତମ ଆଜି ପର୍ଯ୍ୟନ୍ତ ଯେଉଁ କହି ଆସୁଥିଲା କ'ଣ ନା, ସେ ଝିଅ ଫାଷ୍ଟ ମୋତେ ଭଲ ପାଉଥିଲା, ମୋତେ ଧୋକା ଦେଇକି ଯାଇକି ସେ ପିଙ୍କୁକୁ ଭଲ ପାଉଥିଲା। ସେ ଝିଅ ଆକୁ କେବେ ବି ଭଲ ହିଁ ପାଇନି, ଗୋଟିଏ ଦିନ ପାଇଁ ବି ଭଲ ପାଇନି, ଆବେ ଗୋଟିଏ ସେକେଣ୍ଡ ପାଇଁ ଭଲ ପାଇନି, ଆ ଦିନ କ'ଣ ଭଲ ପାଇବ? ଆଉ ଇଏ ଉପରେ ପଡ଼ି ତାକୁ ବହୁତ ହଇରାଣ କରିଥିଲା, ଯେଉଁଥିପାଇଁ ସେ ଝିଅ ଯାଇକି ତା ଯେଉଁ ବୟଫ୍ରେଣ୍ଡ ପିଙ୍କୁକୁ କହିଥିଲା, ଆଉ ସେ ପିଙ୍କୁ ସେଦିନ ରାତିରେ ଡାକିଥିଲା ଏସବୁ ଡିସ୍କସନ୍ କରିବାକୁ, ଆଉ ଏତେ ବଡ଼ କାଣ୍ଡ ଘଟିଗଲା।
ନିହାରିକା ଜଣେ ବ୍ୟକ୍ତିକୁ ଭଲ ପାଉଥିଲା, ଯାହାର ନାମ ହେଉଛି କାନା ପ୍ରଧାନ ଆଲିଆସ୍ ପିଙ୍କୁ। ନିହାରିକା ଯାଇକି ତାକୁ କହିଲା କି ଏମିତି ଏମିତି ଏ ଯୋଉ ଗୌତମ ଅଛି, ତାକୁ ବାରମ୍ବାର ଆପ୍ରୋଚ୍ କରୁଛି और ହଇରାଣ କରୁଛି। ଆଉ ଏ କଥା ଶୁଣିକି କାନା ପ୍ରଧାନ ରାଗିଗଲା ଆଉ ତାକୁ ଗୌତମକୁ ଡାକିଲା, ତାକୁ ଫୋନ କରିକି ଭେଟିବାକୁ କହିଲା।
ଏବେ ତମେମାନେ ଡିସାଇଡ୍ କର, ଅଞ୍ଜନ ମରିବା ପଛରେ ନିହାରିକା ଆଉ ତା ବୟଫ୍ରେଣ୍ଡ ପିଙ୍କୁର ଯେତିକି ହାତ ଅଛି, ଗୌତମର ସେତିକି ହାତ ଅଛି ନା ନାହିଁ, ଆଉ ଆକୁ କେଉଁ ଭଳିଆ ପନିଶମେଣ୍ଟ ମିଳିବା ଦରକାର? ମୁଁ ତ କହୁଛି ଏ ଗୌତମକୁ ଆଜୀବନ କାରାଦଣ୍ଡ ହେଇଯିବା ଦରକାର।
You are right, bro.
ସେଦିନ ରାତିରେ ଯାହା ବି କିଛି ଘଟଣା ଘଟିଯାଇଛି, ଗୋଟେ ପିଲାର ଜୀବନ ଚାଲିଯାଇଛି, ଇଏ ଗୋଟାଏ 2 ଦିନ 3 ଦିନର ଘଟଣା ନୁହଁ। କାହିଁକିନା ସେ ଝିଅର ଯେଉଁ ବୟଫ୍ରେଣ୍ଡ ଥିଲା ପିଙ୍କୁ, 6 ମାସ ହେଲା ଗୌତମକୁ ମନା କରି ଆସିଛି ସେ ଝିଅ ପଛରେ ପଡ଼ନା ବୋଲି। ଆଉ ଇଏ ଗୌତମ 2-3 ବର୍ଷ ହେଇଗଲାଣି ସେ ଝିଅ ପଛରେ ପଡ଼ିଛି, ଯେଉଁଥିପାଇଁ ଆଜି ଏତେ ବଡ଼ କାଣ୍ଡ ହେଇଗଲା, ଗୋଟେ ପିଲାର ଜୀବନ ଚାଲିଗଲା, ଗୋଟେ ମା କୋଳରୁ ଗୋଟେ ଛୁଆ ସବୁଦିନ ପାଇଁ ଅଲଗା ହେଇଗଲା।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ଭିଡ଼ିଓ ଶେଷରେ ଗୋଟେ କଥା କହିବି, ଲାଇଫରେ ଯଦି କିଛି କରିବାର ଅଛି, ଆଗକୁ ଯିବାର ଅଛି, ତାହେଲେ ଝିଅ ଫିଅ ଚକର ଛାଡ଼। ଗୋଟିଏ କଥା ସବୁବେଳେ ମନେ ରଖିବା ଦରକାର, କ'ଣ? Always focus on your goal, don't focus at hole.
प्यारी समझ गई।
ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।